ବହୁ ପ୍ରତୀକ୍ଷିତ ଫାଇନାଲ କ୍ରିକେଟ ମ୍ୟାଚ୍ରେ ଜିଲ୍ଲା ଓକିଲ ସଂଘ କ୍ରିକେଟ ଟିମ୍କୁ ହରାଇ ଚାମ୍ପିୟନ ହୋଇଛି ମାର୍ଶାଘାଇ ପ୍ରେସ୍ କ୍ଲବ କ୍ରିକେଟ ଟିମ୍। କେନ୍ଦ୍ରାପଡ଼ା ମାର୍ଶାଘାଇ ପଞ୍ଚାୟତ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଚ୍ୟାଲେଞ୍ଜ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2023 ଫେବୃଆରୀ ମାସ 5 ତାରିଖରେ ଆରମ୍ଭ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମାର୍ଶାଘାଇ କ୍ଲବ ଓ ତହସିଲ ପ୍ରଶାସନ କ୍ରିକେଟ ଟିମ୍, ଜିଲ୍ଲା ପୋଲିସ କ୍ରିକେଟ ଟିମ୍, ମାର୍ଶାଘାଇ ପଞ୍ଚାୟତ ସମିତି କ୍ରିକେଟ ଟିମ୍, ଜିଲ୍ଲା ଓକିଲ ସଂଘ କ୍ରିକେଟ ଟିମ୍ ସହ ମାର୍ଶାଘାଇ ପ୍ରେସ୍ କ୍ଲବ କ୍ରିକେଟ ଟିମ୍ ଭାଗ ନେଇଥିଲେ। ସମସ୍ତ ଟିମ୍କୁ ପରାସ୍ତ କରି ଜିଲ୍ଲା ଓକିଲ ସଂଘ କ୍ରିକେଟ ଟିମ୍ ଓ ମାର୍ଶାଘାଇ ପ୍ରେସ୍ କ୍ଲବ କ୍ରିକେଟ ଟିମ୍ ଫାଇନାଲକୁ ଉନ୍ନୀତ ହୋଇଥିଲେ। ବହୁ ପ୍ରତୀକ୍ଷିତ ଫାଇନାଲ ମ୍ୟାଚ୍ ମାର୍ଶାଘାଇ କଲେଜ ପଡ଼ିଆରେ ଅନୁଷ୍ଠିତ କରିଥିଲେ ବ୍ଲକ ପ୍ରଶାସନ। ପ୍ରଥମେ ଟସ୍ ଜିତି ଓକିଲ ସଂଘ ଟିମ୍ ନିର୍ଦ୍ଧାରିତ 10 ଓଭରରେ 69 ରନ୍ ସଂଗ୍ରହ କରିଥିଲା। ଜବାବରେ ମାର୍ଶାଘାଇ ପ୍ରେସ୍ କ୍ଲବ ଟିମ୍ 8 ୱିକେଟରେ ଜିତି ଚାମ୍ପିୟନ ଟ୍ରଫି ହାତେଇ ନେଇଥିଲା। ଛକା ମାରି ୱିନର ସଟ୍ ଖେଳିଥିଲେ ସାମ୍ବାଦିକ ସରୋଜ ପରିଡ଼ା। ଏହି ଖେଳ ଅଞ୍ଚଳରେ ଏକ ଭାଇଚାରା ସୃଷ୍ଟି କରିଥିଲା। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ୱିନର ସାମ୍ବାଦିକ ଟିମ୍ ଓ ରନର୍ସ ଅପ୍ ଟିମ୍ ଓକିଲ ସଂଘକୁ ଟ୍ରଫି ପ୍ରଦାନ କରିଥିଲେ।
ପ୍ରେସ୍ କ୍ଲବ ଏବଂ ଆଇନଜୀବୀମାନଙ୍କ ଭିତରେ ଫାଇନାଲ ମ୍ୟାଚ୍ ଏଠି ଅନୁଷ୍ଠିତ ହେଇଥିଲା। ତା ପୂର୍ବରୁ ପ୍ରଶାସନିକ ଅଧିକାରୀମାନେ ଏବଂ ଜନପ୍ରତିନିଧିମାନଙ୍କ ସହିତ ମଧ୍ୟ ସେମିଫାଇନାଲ ହେଇଥିଲା ଏବଂ ମାର୍ଶାଘାଇ press club man of the match ହେଇଛନ୍ତି ଏବଂ ଜିତିଛନ୍ତି। ତେଣୁ ତାଙ୍କୁ ମୁଁ ବଧେଇ ଜଣାଉଛି। ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଥିଲା। ପ୍ରଶାସନର ଆବଶ୍ୟକତା ରହିଛି, ସାମ୍ବାଦିକମାନଙ୍କର ଆବଶ୍ୟକତା ରହିଛି ଏବଂ ଆଇନଜୀବୀଙ୍କ ଆବଶ୍ୟକତା ରହିଛି ଏ ସମାଜର ଉନ୍ନତି ପାଇଁ, ଆମ ଏରିଆର ଡେଭଲପମେଣ୍ଟ ପାଇଁ। ତେଣୁ ତାଙ୍କ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ପାଇଁ ଏ ଯେଉଁ ଉଦ୍ୟମ କରାଯାଇଛି, ଇଏ ଗୋଟେ ନିଶ୍ଚିତ ଭାବରେ ପ୍ରଶଂସନୀୟ ଉଦ୍ୟମ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସଫଳତା କାମନା କରୁଛି।
ପଞ୍ଚାୟତ ସମିତି ମାର୍ଶାଘାଇ ତରଫରୁ ଆମେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଫେବୃଆରୀ 5 ତାରିଖରେ ଆମେ ଆୟୋଜନ କରିଥିଲୁ। ସେଥିରେ ଆଜି ଯେଉଁ ଦୁଇଟି ଟିମ୍ ଫାଇନାଲ୍ ଖେଳିଲେ, ଯଥା ଆମର ପ୍ରେସ୍ ଟିମ୍ ଏବଂ ଆଡ଼ଭୋକେଟ୍ ଟିମ୍, ସେମାନେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ତ ଆଜି ଏକ ଚିତ୍ତାକର୍ଷକ ମ୍ୟାଚ୍ ଥିଲା। ଆଉ ଏଥିରେ ଆମର ପ୍ରେସ୍ କ୍ଲବ୍ ଆଉ ପ୍ରେସ୍ ଟିମ୍ ମାର୍ଶାଘାଇ ସେମାନେ ବିଜୟ ଲାଭ କରିଛନ୍ତି ଏବଂ ଆମର ଆଡ଼ଭୋକେଟ୍ ଟିମ୍ ସେମାନେ ବି ବହୁତ ଭଲ ଖେଳିଥିଲେ। ତେଣୁ ମୋଟାମୋଟି ଭାବେ ଗୋଟେ କ୍ରିକେଟର ବିଜୟ ହେଇଛି ଏବଂ ମୁଁ ଦୁଇଟି ଦଳକୁ ମୋ ତରଫରୁ କଂଗ୍ରାଚୁଲେସନ୍ ଜଣାଉଛି।
ବିଚିତ୍ରାନନ୍ଦ ମହାନ୍ତି, ସଭାପତି, ଓକିଲ ସଂଘ, ଜିଲ୍ଲା ଓକିଲ ସଂଘ, କେନ୍ଦ୍ରାପଡ଼ା।
10 ଓଭର ହେଲା, କିନ୍ତୁ 10 ଓଭର ସ୍କୋର ଟିକେ କମି
ଆଜିର ଏଇ ଯେଉଁ ଖେଳ ହେଇଛି, ଏହାକୁ ଆୟୋଜନ କରିଥିବାରୁ ମୁଁ ଜିଲ୍ଲା କ'ଣ ଆମର ବ୍ଲକ ପ୍ରଶାସନକୁ ଧନ୍ୟବାଦ ଦେଉଛି ଏବଂ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଏ ଅଞ୍ଚଳରେ କ୍ରୀଡ଼ାର ପ୍ରସାର କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଯେଉଁ ଉଦ୍ୟମ କରିଛନ୍ତି, ସେ ବହୁତ ଉତ୍ସାହଜନକ କଥା। ଆଜିର ମ୍ୟାଚ୍ରେ ଉଭୟ ପକ୍ଷ ଯାହା ଖେଳିଛନ୍ତି, ଭଲ ଖେଳିଛନ୍ତି। କିନ୍ତୁ କ୍ରିକେଟ ଏକ ଅନିଶ୍ଚିତ ଖେଳ। ଯାହା ହଉ, ଉଭୟ ପକ୍ଷ ଭଲ ଖେଳିଛନ୍ତି। ଉଭୟ ପକ୍ଷକୁ ଅଭିନନ୍ଦନ ଜଣାଉଛି।
ମନୋଜ କୁମାର ସାହୁ, ସରକାରୀ ଆଡ଼ଭୋକେଟ୍। ଏଇଟା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଇଥିଲା ପ୍ରେସ୍ କ୍ଲବ୍ ସାଙ୍ଗରେ ଓକିଲ ସଂଘ। ଯାହା ହଉ, ସେମାନେ ଫାଇନାଲକୁ ଉତ୍ତୀର୍ଣ୍ଣ ହେଇଥିଲେ ଏବଂ ଖେଳ ଖୁବ୍ ଚିତ୍ତାକର୍ଷକ ଥିଲା। ଆଉ ଖେଳରେ ତ ହାର ଜିତ ଲାଗିଛି, କିନ୍ତୁ ଏ ମ୍ୟାଚ୍ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଖୁବ୍ ଭଲ ଲାଗିଲା ଖେଳ ଦେଖିବା ପାଇଁ, ଉପଭୋଗ ସମସ୍ତେ ବି କରିଛନ୍ତି।
ପୂର୍ବତନ ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ବାର ଆସୋସିଏସନ।
ପଞ୍ଚାୟତ ସମିତିର
ମୋ ସମୟରୁ ଏମିତି ଗୋଟେ ଖେଳ ମୋ ସମୟରୁ ଆରମ୍ଭ ହେଇଥିଲା ଏବଂ ଏଭଳି ଭାବରେ ଇଏ ଗୋଟେ ଚିତ୍ତାକର୍ଷକ ଖେଳ ହେଲା।
ଏଭଳି ଏକ ଭାଇଚାରା ସୃଷ୍ଟି କରିଛନ୍ତି ଏବଂ
ଦିଟା ଏଲାଇଟ୍ ଗ୍ରୁପ ସମାଜର, ଗୋଟେ ପଟେ ବାର ଆଉ ଗୋଟେ ପଟେ ସାମ୍ବାଦିକ ବନ୍ଧୁ।
ଫାଇନାଲକୁ ଅନୁଷ୍ଠିତ କରାଇଛନ୍ତି।
ଏମାନେ ଦିଟା ଏଲାଇଟ୍ ଗ୍ରୁପ ସମାଜର।
ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ସମସ୍ତ ଦର୍ଶକ ଏବଂ ଖେଳାଳି ଏବଂ ଟିମ୍ର ଅଧିନାୟକ
ସେମାନଙ୍କ ଭିତରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଲା। ଆଉ ଯେତିକି ଉପସ୍ଥିତ ଦର୍ଶକ ସମସ୍ତେ ଉପଭୋଗ କଲେ।
ଶୁଭେଚ୍ଛା ଦଉଛି।
ମୁଁ ଭାବୁଛି ଏ ଖେଳ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେମାନଙ୍କ ଭିତରେ ପ୍ରତ୍ୟେକ ମଣିଷ ଭିତରେ କର୍ମମୟ ଜୀବନ ଭିତରୁ ବାହାରି ବନ୍ଧୁତ୍ୱ ପ୍ରଦର୍ଶନ ବଡ଼ କଥା।
ଆଜି ପ୍ରଥମେ ପଡ଼ିଆକୁ ଓହ୍ଲାଇଥିଲା ଆମର ଓକିଲ ସଂଘର ଟିମ୍ ପ୍ରଥମ ପଡ଼ିଆକୁ ଓହ୍ଲାଇଥିଲା ଏବଂ ନିର୍ଦ୍ଧାରିତ 10 ଓଭରରେ ସଂଗ୍ରହ କରିଥିଲା 69 ରନ୍ ଏବଂ ଅପରପକ୍ଷରେ ପ୍ରେସ୍ କ୍ଲବ 3 ଗୋଟି କରିଥିଲା 70 ରନ୍, ବିଜୟ ଲାଭ କରିଛି ଏବଂ
ଏ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ସମସ୍ତଙ୍କୁ ସାଧୁବାଦ ଦେଉଛି ଏବଂ ଆଶା ରଖୁଛି ଆୟୋଜକମାନେ ସବୁ ବର୍ଷ ଭଳି ପୁଣି ଆଗ ବର୍ଷକୁ ଏଇଭଳି ମ୍ୟାଚ୍ ଆୟୋଜନ କରିବେ, ଯଦ୍ୱାରା ଏଠିକାର ଦର୍ଶକମାନେ ଏ ଖେଳକୁ ଉପଭୋଗ କରିବେ।
ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରିଥିଲେ।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।